ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ଏବେ ତ ବର୍ଷା ଦିନ ଚାଲିଛି, ସବୁଆଡ଼େ ବର୍ଷା ହେଉଛି। ଲଘୁଚାପ, ଲୋ ପ୍ରେସରର ବର୍ଷା ବି ସବୁଆଡ଼େ ହେଉଛି। ବା ସେଇ ବର୍ଷା ସମୟରେ କିମ୍ବା ଶୀତ ସମୟରେ କିଛି ଲୋକ କମିଟମେଣ୍ଟ କରିଥାନ୍ତି, କିଛି ପିଲାମାନେ କହିଥାନ୍ତି ଆମେ ଆସିବାର ଅଛି, କୌଣସି କାମରେ ଦେଖା କରିବାର ଅଛି। ସେମାନେ ଘରୁ ଆସନ୍ତିନି, ବାହାରକୁ ଆସନ୍ତିନି। ବର୍ଷାରେ କିମ୍ବା ଶୀତରେ ସେମାନେ ଘରେ ରହିଯାଆନ୍ତି। ଦେଖନ୍ତୁ, ଏମିତି କରିବା ଦ୍ୱାରା ପ୍ରଥମେ ନିଜର ତ ପର୍ସନାଲିଟି ଲୁଜ୍ ହେଉଛି। ଏଇଥିପାଇଁ ଆମେ ଗୋଟେ କମିଟମେଣ୍ଟ କରିକି ନିଜର କମିଟମେଣ୍ଟ ରଖୁନେ, ସେଇଟା ନିଜର ବ୍ୟକ୍ତିତ୍ୱ ଉପରେ ନେଗେଟିଭ୍ ପ୍ରଭାବ ପଡ଼େ। ଆଉ ସେକେଣ୍ଡ ଜିନିଷ ହେଉଛି, ସପୋଜ୍ ଆମର କିଛି କାମ ଅଛି, ସେ କାମଟା ଆମର ପେଣ୍ଡିଂ ରହିଯାଏ, ହେଇପାରେନି, ଅଟକିଯାଏ। ହଁ, ସ୍ୱାସ୍ଥ୍ୟ ହେଉଛି ବହୁତ ମୂଲ୍ୟବାନ, କମିଟମେଣ୍ଟ ବି ମୂଲ୍ୟବାନ। ବର୍ଷା ଦିନରେ ବର୍ଷା ହେବ, ଖରା ଦିନରେ ଖରା ହେବ, ଆଉ ଶୀତ ଦିନରେ ଶୀତ ହେବ। ପ୍ରକୃତି ତା'ର କାମ କରୁଛି, ଏ ତ ପ୍ରକୃତିର ନିୟମ। ସେମିତି ଆମେ ମଧ୍ୟ ବର୍ଷା ଦିନରେ ଯଦି ବର୍ଷା ହେଉଛି, ଭୁବନେଶ୍ୱର ରାସ୍ତାରେ ବା ଯେକୌଣସି ରାସ୍ତାରେ ପାଣି ଚାଲୁଛି, ଆମେ ତ ପାଣି ଉପରେ ଡଙ୍ଗାରେ ଯାଇପାରିବାନି ନା। ତ କିନ୍ତୁ ଦେଖିବା, ଯଦି ଗାଡ଼ିରେ ସାଇଲେନ୍ସର ପର୍ଯ୍ୟନ୍ତ ପାଣି ପଶି ନ ପଶିବ, ସେ ପାଇପ୍ ଭିତରେ ପାଣି ପଶିବାର ନାହିଁ, ଅଳ୍ପ ପାଣି ଅଛି, ଆମେ ଯାଇପାରିବା କିମ୍ବା ବ୍ରିଜ୍ ଉପର ରାସ୍ତାରେ ଯାଇପାରିବା। ଆଉ କିଛି ସମୟ ଅପେକ୍ଷା କଲେ ଯଦି ପାଣି ଛାଡ଼ି ଯାଉଛି, ତାପରେ ଆମେ ଯାଇପାରିବା। କିମ୍ବା ବର୍ଷା ଦିନରେ ତ ଯୁଆଡ଼େ ଯାଉଛେ କାର୍ ଭିତରେ ଯାଇପାରିବା, ଆଉ ରେନକୋଟ୍ ପିନ୍ଧିକି ଯାଇପାରିବା, ନହେଲେ ଛତା ଧରିକି ଚାଲିକି ବି ଯାଇପାରିବା। ବର୍ଷା ଟିକେ ଟିକେ ହେଉଥିଲେ ଛାଡ଼ିଲା ପରେ ଯାଇପାରିବା। ଆଉ ଏମିତି ନିଜେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ଯେମିତିକି ଆମେ କ୍ଲାଇମେଟ୍ ଫ୍ରେଣ୍ଡଲି ହେଇପାରିବା, ନେଚର୍ ଫ୍ରେଣ୍ଡଲି ହେଇପାରିବା। ଯେମିତିକି ଖରା, ବର୍ଷା, ଶୀତ, ଡଷ୍ଟ ଇନଫେକ୍ସନ୍ ଏଗୁଡ଼ା ଆମ ପାଇଁ ମାନେ କିଛି ଖରାପ ପ୍ରଭାବ ଯେମିତି ନ ପଡ଼ିବ, ଆମେ ବର୍ଷାରେ ଗଲେ ବି ସୁସ୍ଥ ରହିପାରିବା। ଯେମିତି ମଣିଷ ନିଜେ ସବୁବେଳେ ପଞ୍ଚଭୂତକୁ ଏକ୍ସପୋଜ୍ ହେଉଥିବା ଦରକାର, ସେଇଟା ଆମର ଶରୀର ପାଇଁ ଭଲ, ଆମର ସ୍ୱାସ୍ଥ୍ୟ ପାଇଁ ଭଲ। ଯଦି ପ୍ରାକୃତିକ ଏ ଯେମିତି ଖରା, ବର୍ଷା, ଶୀତ, ଏଇଟା ଯଦି ଆମର ଦେହ ଖରାପ କରୁଛି, ଆମର ଯାଉନି, ଦେହରେ ଯାଉନି, ତାହେଲେ ସେଇଟା ଆମର ଇମ୍ୟୁନିଟି ବହୁତ ଲୋ ଅଛି, ବହୁତ ନିମ୍ନ ଧରଣର ଇମ୍ୟୁନିଟି ଅଛି। ଆଉ ତାକୁ ବଢ଼ାଇବା ପାଇଁ ମଧ୍ୟ, ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଆମେ ସେ ଉପରେ ମଧ୍ୟ ଚେଷ୍ଟା କରିବା ଦରକାର। ଆଉ ଆମେ ଯେତେବେଳେ ନିଜେ ବର୍ଷାରେ, ଖରାରେ କିମ୍ବା ଶୀତରେ ଆକୁ ଖାତିର ନକରି ନିଜର କାମ କରୁଛେ, ତାହେଲେ ଆମ ସମୟର ସଦୁପଯୋଗ ହେଇପାରୁଛି। ଆଉ ନିଜର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ବାଟରେ ଏମିତି ଛୋଟ ମୋଟ ଅବଷ୍ଟାକଲ୍, ମାନେ ଛୋଟ ମୋଟ ସବୁ ବାଧା ବିଘ୍ନ ତ ନିହାତି ଆସିଥାଏ। ଆମେ ଛୋଟ ମୋଟ ଅବଷ୍ଟାକଲ୍କୁ କେୟାର ନ କରିକି ଆଗକୁ ପ୍ରୋଗ୍ରେସ୍ କଲେ ଡେଫିନେଟଲି ଦିନେ ନା ଦିନେ ଆମେ ସକ୍ସେସଫୁଲ୍ ହେଇପାରିବା, ସଫଳତା ପାଇପାରିବା। ତ ତେଣୁ ସମସ୍ତେ ନିଜର ଡ୍ରିମ୍କୁ ଆଖି ଆଗରେ ରଖି କାମ କରିବା ଦରକାର। ଯେମିତିକି ଆମେ ଶୀତ ଦିନେ କିମ୍ବା ବର୍ଷା ଦିନେ, ସପୋଜ୍ ବର୍ଷା ହେଉଛି, ଗୋଟେ କାମରେ ଯିବାର ଅଛି, ଭାବୁଛେ କ୍ଲାଇମେଟ୍ ବହୁତ ଥଣ୍ଡା ଅଛି, ଆଜି ବ୍ଲାଙ୍କେଟ୍ ଭିତରେ ପଶିକି ଶୋଇଯିବା। ସେମିତି କଲେ ଆମ ସ୍ୱପ୍ନ ହିଁ ଶୋଇଯିବ, ସିଏ କେବେ ଆକ୍ଟିଭ୍ ହେଇକି ରହିବନି। ନିଜର ସ୍ୱପ୍ନକୁ ଆକ୍ଟିଭ୍ ରଖିବା ପାଇଁ ନିଜର ଡ୍ରିମ୍କୁ ସବୁବେଳେ ଆଖି ଆଗରେ ରଖିକି ଆମକୁ କାମ କରିବାର ଅଛି। ଆଉ ବହୁତ କିଛି ବାହାନା ତ ମିଳିଯିବ ଗୋଟେ କାମକୁ ନ କରିବା ପାଇଁ, ଯେମିତି ଆଜି ବର୍ଷା ହେଉଛି, ଆଜି ଯିବିନି, ଆଜି ଛତା ଭାଙ୍ଗି ଯାଇଛି କିମ୍ବା ଛତାଟା ଖୋଜିକି ପାଉନି, କେଉଁଠି ରହିଯାଇଛି, ଆଜି ଯାଇପାରିବିନି। ତ ସେମିତି କାଲି ଖରା ହେଉଛି, ଯାଇପାରିବିନି। କିନ୍ତୁ ଖରାରେ ଚାହିଁଲେ ବି ଆମେ ପାଣି ବୋଟଲ ନେଇକି ଯାଇପାରିବା, ଛତା ବି ନେଇକି ଯାଇପାରିବା। ଏଇ ଟାଇପ୍ର ନିଜେ ନିଜ ପାଇଁ କମିଟମେଣ୍ଟ କଲେ ନା, ନିଜେ ନିଜ ସହିତ ଗୋଟେ ଯିଏ ପ୍ରତିଜ୍ଞା କରିକି ରହୁଛନ୍ତି, ମୋତେ ଏତିକି କାମ କମ୍ପ୍ଲିଟ୍ କରିବାର ଅଛି, ସେ ଡେଫିନେଟଲି କମ୍ପ୍ଲିଟ୍ କରିବେ। କାରଣ ଗୋଟେ କାମକୁ କରିବା ପାଇଁ ମନା କରିବା ପାଇଁ ହଜାର ପ୍ରକାର ବାହାନା ଆସିବ କି ଏଇଆ ଏଇଆ ସବୁ ପ୍ରୋବ୍ଲେମ୍ ଅଛି, କିନ୍ତୁ କେବଳ ଗୋଟିଏ ବାହାନା ହିଁ ଯଥେଷ୍ଟ, ମୋତେ କ'ଣ ପାଇଁ ଏଇ କାମ କରିବାର ଅଛି, ହ୍ୱାଏ। ସେ ହ୍ୱାଏ ପାର୍ଟ ଯେତେବେଳେ କ୍ଲିଅର୍ ହେଇଯିବ କି ମୋତେ ଏଇ କାରଣ ପାଇଁ ଗୋଟେ କାମ କରିବାର ଅଛି, ମଣିଷ ନିହାତି ସବୁ କରିପାରିବ। ଆଉ ଦେଖନ୍ତୁ, ଯେଉଁମାନେ ଟିନ୍ ଏଜ୍ରେ କାମ କରୁଛନ୍ତି, ମାନେ ଲେଟ୍ ଟିନ୍ ଏଜ୍ରେ, ଯେମିତିକି 18, 19, ତା ପୂର୍ବରୁ ତ ଜଣେ ଛୋଟ ପିଲା ହିଁ ଥିବେ, ମାଇନର୍ ସିଟିଜେନ୍ ଥିବେ, ସେ କିଛି କରିପାରିବେନି। କିନ୍ତୁ 18, 19 ହେଉଛି ଗୋଟେ ଲିଗାଲ୍ ଏଜ୍ କିଛି କରିବା ପାଇଁ। ତାପରେ ଟ୍ୱେଣ୍ଟିଜ୍ ବା ଆଫ୍ଟର ଟ୍ୱେଣ୍ଟିଜ୍ରେ ଜଣେ କରିପାରିବେ। କାରଣ ୟଙ୍ଗ ଏଜ୍ରେ ବା ଟିନ୍ ଏଜ୍ରେ ଯେଉଁ କାମ କରିବା ପାଇଁ ଜୋସ୍ ଥାଏ, ଯେତିକି ଏନର୍ଜି ଥାଏ, ନିଜର ଯେତିକି ଇଣ୍ଟରେଷ୍ଟ ଥାଏ, ସେଇଟା ତାପରେ କମି ଯାଇଥାଏ। ଏଇଟା କିଛି ଏଜ୍ରେ ସିନିୟର ଲୋକ ମୋତେ କହିଛନ୍ତି, ଯେଉଁମାନେ ମୋଠୁ ବଡ଼, ସେମାନେ କହିଛନ୍ତି କି ଆମେ 5 ବର୍ଷ ତଳେ ଯେମିତି କାମ କରିପାରୁଥିଲୁ, 10 ବର୍ଷ ତଳେ ବି ଯେମିତି କାମ କରିପାରୁଥିଲୁ, ବର୍ତ୍ତମାନ ସେମିତି କାମ ଆମେ କରିପାରୁନୁ। କାରଣ ସେଇ ଜୋସ୍, ସେଇ ଉତ୍ସାହ, ସେ ଆଗ୍ରହ ବର୍ତ୍ତମାନ ଆସୁନି, ସେତିକି ଏନର୍ଜି ବି ବର୍ତ୍ତମାନ ମିଳୁନି। ସେତେବେଳେ ନୂଆ ନୂଆ କାମ କରିବା ପାଇଁ ବହୁତ ପ୍ରକାର, ମାନେ ସେ ନୂଆ କାମ କଲାବେଳେ ଯେତେ ପ୍ରୋବ୍ଲେମ୍ ବି ଆସେ, ତ ସେଇଟାକୁ ଆମେ ଖାତିର ନ କରିକି ଆମେ କାମ କରୁଥିଲୁ।
ତେଣୁ ଆଗକୁ ତ ସମୟ ବହୁତ କମ୍ ଅଛି। ଆକୁ ଭାବିକି ଆମେ ଯଦି ସବୁବେଳେ ନିଜେ କାମ କରି ଚାଲିବା, ତ ଡେଫିନେଟଲି ଆମେ ଆମ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାହା ବି ନିଜର ଯାହା ବି ଆମେ ଗୋଲ୍ ସେଟିଂ କରୁଛେ ବା ନିଜର ଯାହା ଏମ୍ ଅଛି, ତାକୁ ଟାଇମ୍ ବାଉଣ୍ଡ କରୁଛେ। ବାସ୍, ଆମର ବୟସ ଯେତେବେଳେ ଏତିକି ଅଛି, ପର୍ଟିକୁଲାର ଏଇ ଏଜ୍ ସୁଦ୍ଧା ଆମକୁ ଏତିକି ଆଚିଭମେଣ୍ଟ କରିବାର ଅଛି। ତ ନିଜେ ତାକୁ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିକି ନିଜର କାମକୁ ସଠିକ୍ ମାର୍ଗରେ କରିବାର ଅଛି। ଆଉ ଛୋଟ ମୋଟ ଅବଷ୍ଟାକଲ୍, ଖରା, ବର୍ଷା, ଶୀତ, ଆକୁ ତ ଆମକୁ ଦେଖିକି ମ୍ୟାନେଜ୍ କରିବାର ଅଛି। ତ ଏମିତି ଛୋଟ ମୋଟ ଫ୍ୟାକ୍ଟରକୁ ଆଖି ଆଗରେ ରଖିକି ତାକୁ ମ୍ୟାନେଜ୍ କରିକି ଚାଲିଲେ ନିଶ୍ଚୟ ସମସ୍ତେ ଦିନେ ନା ଦିନେ ସଫଳ ହେବେ। ନିଜର କମିଟମେଣ୍ଟ ବି ସବୁଠି ରଖିପାରିବେ। ଆଉ ନିଜର କମିଟମେଣ୍ଟକୁ ସବୁବେଳେ ରଖିବା ଦ୍ୱାରା ନିଜର ପର୍ସନାଲିଟି ପାଇଁ ବି ଏଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବ। ଆଶା କରେ ସମସ୍ତେ ଶୁଣିକି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ପାଳନ କରିବାକୁ ବି ଚାହିଁବେ, କମିଟମେଣ୍ଟ ରଖିବାକୁ ଚାହିଁବେ। Wish you all a bright career. Thank you, friends. Bye.